ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜି କ'ଣ ରେସିପି ହେଉଛି ଦେଖନ୍ତୁ। ଆଜି ତ ରାଧାଷ୍ଟମୀର ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଖାନା ଦେଖନ୍ତୁ। ଆଜି ତ ମୋର ଉପବାସ, କିନ୍ତୁ ବାପା ହେରିକା ଖାଇବେ ତ ମୁଁ ସେମାନଙ୍କ ପାଇଁ କିଛି ରୋଷେଇ କରିଛି। କ'ଣ ଦେଖନ୍ତୁ, ଆଜି କଞ୍ଚା କଦଳୀ ଆଉ ଫୁଲକୋବି। କଞ୍ଚା କଦଳୀ ଯେଉଁ ଗାଁରୁ ଆସିଥିଲା ଟେଷ୍ଟି କଦଳୀ, ସେଇଟା ଫୁଲକୋବିରେ ପକେଇକି ରୋଷେଇ ହେବ। ସେଇଟା ଗୋଟେ ଅଲଗା ପ୍ରକାର ରୋଷେଇ, ଆମ ଶାଶୁ କରନ୍ତି, ମୁଁ ତାଙ୍କ ପାଖରୁ ଶିଖିଥିଲି। ମୁଁ ସେଇଟାକୁ ବନଉଛି ଆଜି, ଆପଣମାନେ ଦେଖନ୍ତୁ। ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଦେଖିବା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ପୋଟଳଟା ତ ଜେନେରାଲ ଯେମିତି ଭଜା ହୁଏ ପିଆଜର, ବିନା ପିଆଜ ରସୁଣରେ ଆଜି ବନାଯିବ। ଆଉ ପୋଟଳଟାକୁ ଜିରା ଲଙ୍କା ଫୁଟେଇକି ପୋଟଳ ଆଳୁ ଭଜା କରିଛି। ଆଉ ତରକାରୀଟା କେମିତି ହେବ ଦେଖିବେ। ଆଉ ପୋଟଳ ଆଳୁ ଲୁଣ ହଳଦୀ ଦେଇ ଦେଇକି ଗୋଳେଇ ଦେଇଥିଲି। ତାପରେ କିଛି ସମୟ ପରେ ଦେଖନ୍ତୁ, ଏଇଟା ଛାଙ୍କୁଳିକି ହେଇ ଆସିଲାଣି। ତାପରେ ତାକୁ ସିମ୍ କରିକି କିଛି ସମୟ ଛାଡ଼ିଦେଲେ ସେ ଆଉ ଟିକେ ପୋଡ଼ ପୋଡ଼ ହେଇଯିବ। ଏବେ ଆମେ ତରକାରୀ ବନେଇବା। ଫୁଲକୋବି କଟା ହେଇଛି, କଞ୍ଚା କଦଳୀକି ଲମ୍ବା ଲମ୍ବା କରି କଟା ହେଇଛି, ଆଳୁ ବି ଲମ୍ବା ଲମ୍ବା କଟା ହେଇଛି, ଟମାଟୋ ଗୋଟେ ନେଇଛି, ବଡ଼ ଟମାଟୋ। ଏ କୋବିଟାକୁ ତେଲ ଦେଇକି ଆମେ ତାକୁ ଆଗେ ଲୁଣ ହଳଦୀ ଦେଇକି ଭାଜିଦେବା। କୋବିଟାକୁ ଆଗେ ହଳଦୀ ପାଣିରେ ଧୋଇ ଦେଇଥିଲି। ଆଉ ମୁଁ ତ ଏଇଟା ମୋର ଡେଲି ରୋଷେଇ, ଡେଲି ବ୍ଲଗ୍, ଡେଲିରେ ମୁଁ ଦେଖାଉଛି, ଆପଣମାନେ ସବୁ ଦେଖୁଥିବେ କ'ଣ ରୋଷେଇ ହେଉଛି ସବୁଦିନ। ସବୁଦିନ ମୁଁ ଦେଉଛି ଭିଡ଼ିଓ, ମାନେ ଭଲ ହେଉ ଖରାପ ହେଉ, ଯାହା ରୋଷେଇ ହେଇଛି ମୁଁ ସେଇଟାକୁ ପ୍ରତିଦିନ ଆପଣମାନଙ୍କୁ ଦେଖିବା ପାଇଁ ପକାଏ। ଆଉ ବହୁତ କଷ୍ଟ ସବୁ ଟାଇମ୍ ହେଉନି, ବହୁତ ଏଡ଼ିଟ୍ କରିବୁ ତାକୁ, ଇଏ ସେ ବହୁତ ପରିଶ୍ରମ। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି, ଡେଲି ଡେଲି ବ୍ଲଗ୍ଟା ଦେଖାଉଛି। ଆଉ ଆମ କିଛି କୌଣସି ମାନେ ଲୋକଙ୍କୁ ଆଣୁନି ସାମ୍ନାକୁ, କିନ୍ତୁ ଖାଲି ରୋଷେଇ ଦେଖାଉଛି ଆପଣଙ୍କୁ। ଆଉ ଏ ଦେଖନ୍ତୁ, ପୋଟଳଟା କେଡ଼େ ସୁନ୍ଦର ହେଇଗଲାଣି। ଆଉ ସମସ୍ତେ ତ ଘରେ ପୋଟଳ ଭଜା କରୁଥିବେ କିଏ କିଏ ପ୍ରକାର। ପିଆଜ ତ ପଡ଼ିବନି, ଜିରା ଗୁଣ୍ଡ ଦେଇଦେବା। ଏ ଦେଖନ୍ତୁ, ଲମ୍ବା ଲମ୍ବା କଦଳୀ ଆଳୁକୁ କାଟିଛି, ତାକୁ ତେଲ ଦେଇ ଦେଇକି ଟିକେ ସନ୍ତୁଳିବି ଆଗେ, ଲୁଣ ହଳଦୀ ଦେଇ ଦେଇକି ସନ୍ତୁଳି ଦେଇକି। ମୁଁ ମସଲା ନେଇଛି ଧଣିଆ, ଜିରା, ଅଦା, ତେଜପତ୍ର, ଶୁଖିଲା ଲଙ୍କା, କିଛି ପଡ଼ିବନି ପିଆଜ ରସୁଣ। ତାକୁ ସନ୍ତୁଳି ସାରିଲା ପରେ, ସନ୍ତୁଳି ସନ୍ତୁଳି ତାପରେ ଯେତେବେଳେ ଟିକେ ବାସ୍ନାଟା ଟିକେ ଅଲଗା ପ୍ରକାର ଆସିବ, ଧଣିଆ ଗନ୍ଧଟା ପଳେଇବ, ତାପରେ ଆମେ ତାକୁ ପାଣି ଦେବା। ଫୁଟିଲା ପରେ ତାପରେ ତାକୁ ପରେ ବଘଡ଼ା ଯିବ ଏଇଟା। ଏଇ ସେ ମସଲାଟା ଯେଉଁ କହିଥିଲି ବାଟିଛି, ତାକୁ ପକାଇ ଦେଇକି ତାକୁ ସନ୍ତୁଳିବା। ଟମାଟୋ ଦେଇଦେବା। ଟିକେ ଧୋଇକି ତାକୁ ଗ୍ରାଇଣ୍ଡରରେ ଯେଉଁ ଲାଗିଥିଲା ସେଇ ବଟୁଆରେ ପାଣି ଟିକେ ଦେଇଦେଲି। ତାକୁ ଦେଇକି ଟମାଟୋ ପକାଇଦେବା। ଟମାଟୋ ପକାଇ ଦେଇକି କିଛି ସମୟ ତାକୁ ସନ୍ତୁଳିବା ଯେ ସନ୍ତୁଳି ସନ୍ତୁଳି ପାଣି ମରିକି ତାର ପୋଡ଼ ପୋଡ଼ ଭଳିଆ ହେଇଯିବ। ଯେମିତି ଆପଣ ମସଲା ଜୁକୁଜୁଆକ କରନ୍ତି, ସେମିତି ଟାଇପ୍ର ହେଇଯିବ। ଶୁଖିଲା ହେଇକି ପାଣିଟା ପୁରା ମରିଗଲା ପର୍ଯ୍ୟନ୍ତ ତାକୁ ସନ୍ତୁଳିବେ। ସନ୍ତୁଳି ସନ୍ତୁଳି ତାପରେ ଦେଖନ୍ତୁ, ସବୁ ଅଧା ଅଧା ସିଝି ଆଇଲାଣି। ତାପରେ ଆମେ ତାକୁ ପାଣି ଦେଇଦେବା। ପାଣି ଫୁଟିଲେ କୋବିଟାକୁ ପକାଇଦେବା, କାହିଁକିନା କୋବିଟା ଯେତେ ଭାଜିଥିଲେ ବି ଆଜିକାଲି କୋବିଟା ତା ନାଡ଼ଟା ଟାଣ ରହେ। ତାକୁ ଫୁଟିଲା ପରେ ପକାଇଦେବା। ପକାଇ ଦେଇକି ଘୋଡ଼େଇ ଦେବା। ତରକାରୀ ଆମର ହେଇଗଲା। ଦେଖିବେ, ଯେତେବେଳେ ସବୁ ସିଝିଗଲାଣି, ପାଣି ଟିକେ ଫୁଟି ଆସିଯିବ, ତାପରେ ତାକୁ ବଘାଡ଼ି ଦେବା। ଖାଲି ଫୁଟଣ ଜିରା ଦେଇକି ବଘାଡ଼ିବା, ପିଆଜ ରସୁଣ ପଡ଼ିବନି, ଫୁଟଣ ଜିରା ଦେଇକି ବଘାଡ଼ିବା। ଏ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ରୋଷେଇ, ଆପଣ ଥରେ କରନ୍ତୁ, ଦେଖିବେ ସେଇଟା ଗୋଟେ ଅଲଗା ପ୍ରକାର। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନଙ୍କ ପାଇଁ ବହୁତ ଭଲ। ସେମାନେ ଏଇଟା ଜାଣିନଥିବେ କେହି ଏଇ ରୋଷେଇଟା। କଞ୍ଚା କଦଳୀ କେବେ ସବୁ ଭଜା କରିଥିବେ, କେହି ତରକାରୀ ରୋଷେଇ ଶିଖିନଥିବେ। ସୋରିଷ ପଡ଼ିବନି, ଏଇ ମସଲାରେ କରିବେ, ଧଣିଆ, ଜିରା, ଅଦା, ଶୁଖିଲା ଲଙ୍କା, ତେଜପତ୍ର ବାଟିକି ଯେଉଁ ଟେଷ୍ଟି ଲାଗିବ ଆପଣ ଦେଖ। ତାପରେ ପଛ ବେଳକୁ ଜିରା ଗୁଣ୍ଡ ଦେଇଦେବେ। ଦେଖନ୍ତୁ, ଫୁଲକୋବି ହେଇଗଲା, ପକାଇଦେଲି। ତାପରେ ତାକୁ ଢଙ୍କେଇ ଦେବା। କିଛି ସମୟ ପରେ ସିଏ ହେଇଯିବ। ଏଇ ହେଇଗଲାଣି, ସିଝିଗଲା ଦେଖିଲେ। ତାକୁ ଓଜାଡ଼ି ଦେଇକି ଆମେ ଯେମିତି ଗୋଟେ ବଘଡ଼ା ତରକାରୀ କରନ୍ତି, ବଘାଡ଼ନ୍ତି, ସେଟାକୁ ଆମେ ବଘାଡ଼ିବା। ମୁଁ ବର୍ତ୍ତମାନ ସୋରିଷ ତେଲ କଡ଼େଇଟାରେ ଟିକେ ଲାଗିଥିଲା ତ ତାକୁ ଧୋଇକି ପାଣି ଦେଇଦେଲି। ସୋରିଷ ତେଲରେ ମୁଁ ବଘାଡ଼ିବି, କାହିଁକିନା ସୋରିଷ ତେଲ ଟିକେ ଟେଷ୍ଟ ଅଲଗା। ସେମାନେ ତ ସବୁ ଖାଇବେ ନା, ପିଆଜ ରସୁଣ କରୁନି, କିନ୍ତୁ ରୋଷେଇଟା କରୁଛି ବିନା ପିଆଜ ରସୁଣରେ। ସେ ଉଷୁନା ଖାଇବେ, ସୋରିଷ ତେଲ ଖାଇବେ। ତାକୁ କରିଦେଲି। ଆଉ ହେଉଛି ସୋରିଷ ତେଲ ପକାଇଦେବା। ଦେଇକି ଜିରା ଟିକେ, ଫୁଟଣ ଟିକେ ଦେଇଦେବେ। ବେଶୀ ଦେବେନି ଫୁଟଣ, କାହିଁକିନା ଟିକେ ପିତା ଲାଗିବ ସାଦା ତରକାରୀ। ଅଳ୍ପ ଟିକେ ତା ବାସ୍ନାଟା ପାଇଁ ଦେବେ, ଜିରା ଟିକେ ବେଶୀ ଦେଇଦେବେ। ଦେଇ ଫୁଟେଇ ଦେଇକି ତାକୁ ବଘାଡ଼ି ଦେଇକି ଢଙ୍କେଇ ଦେବେ। କିଛି ସମୟ ଟିକେ ଛାଡ଼ିଲା ପରେ ଜିରା ଗୁଣ୍ଡ ଆପଣ ଯଦି ଚାହିଁବେ ଲଙ୍କାଗୁଣ୍ଡ ଦେଇପାରିବେ। ମୁଁ ଦୁଇ ତିନିଟା ଲଙ୍କା ବାଟିଛି, ସେତିକି କାଫି, ରାଗ ହେଇଯିବ। ଟମାଟୋ ଟିକେ ଅଧିକା ଦେବେ, ଗୋଟେ ଦେଢ଼ଟା ଏମିତି ଦେଖି। ମୋର ଟିକେ ବଡ଼ ସାଇଜ୍ର ଟମାଟୋ ଥିଲା, ମୁଁ ତଥାପି ଗୋଟେ ନେଇକି ଆହୁରି ଚେନେ ନେଇଛି। ହେଇଗଲା ଆମର ଫୁଟଣ। ତାପରେ ତରକାରୀଟାକୁ ବଘାରି ଦେବା। ବାଡୁକୁଣି ତା ଗ୍ୟାସ୍ ଗୁଡ଼ା ତ ସବୁ ପଳେଇଲା। ଆଉ ବଘାରି ଦେବା। ସେ ଭାରି ଟେଷ୍ଟି ତରକାରୀ। ପିଆଜ ରସୁଣ ଯେଉଁମାନେ ଖାଉଛନ୍ତି, ତାଙ୍କୁ ବହୁତ ଭଲ ଲାଗିବ। ଆଉ ପିଆଜ ରସୁଣ ଆମିଷ ବାଲାଙ୍କୁ ଆଉ କ'ଣ, ସାଧା ତରକାରୀଟା ତ ଯେମିତି ଲାଗିବ। କିନ୍ତୁ ଏଇଟା ଥରେ କରନ୍ତୁ ଆପଣମାନେ, ଯେତେବେଳେ ପିଆଜ ରସୁଣ ଖାଉନାହାନ୍ତି, ଯେଉଁଦିନ ଏଇ ତରକାରୀଟା କରିବେ, ଡାଲିକି ଡାଲମା କରୁଛନ୍ତି, ଏଇ ତରକାରୀଟା କରିବେ, ଦେଖିବେ କି ଟେଷ୍ଟ। ଏ ବନିଗଲା ଆମର ଆଜିର ଖାନା। ଦେଖନ୍ତୁ, ପୋଟଳ କୋବି ଆଳୁ ସହିତ ସେ ପୋଟଳ ଭଜା ସହିତ ଆଜିର ଖାନା। ଆଉ କ'ଣ କରିବି? ଆପଣମାନେ ସବୁ ଲାଇକ୍, ସେୟାର ସବୁ କରିବେ। ନୂଆ ଯିଏ ଦେଖୁଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଥିବା ଯେଉଁ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୁଁ ଯେତେବେଳେ ରେସିପି ଆଣୁଛି, ତା ସବୁ ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ। ଆଉ ଆଜି ଆଉ କାକୁଡ଼ି ଫାକୁଡ଼ି ଏବେ ବର୍ଷା ଦିନ ଆଣୁନାହାନ୍ତି। ଆଉ ଏବେ ଏଇ ରହିଲି। ଆଉ ନେକ୍ସଟ ବ୍ଲଗରେ ନେକ୍ସଟ ଗୋଟେ ରୋଷେଇ ନେଇକି ଦେଖାହେବ। ରହିଲି, ବାଏ ଚିଲଡ୍ରେନ୍, ଟେକ୍ କେୟାର।